ନମସ୍କାର, ଓବି ନ୍ୟୁଜ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ତଥା ପ୍ରସିଦ୍ଧ ଦେବୀ ପୀଠ ମା ଦକ୍ଷିଣକାଳୀଙ୍କ ମନ୍ଦିର ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ଭାବେ ପରିଚିତ। ପୁରୁଷୋତ୍ତମପୁର ଠାରୁ 2 କିଲୋମିଟର ଦୂରରେ ଥିବା ପ୍ରତାପପୁର ଗ୍ରାମରେ ମା ଦକ୍ଷିଣକାଳୀ ପୂଜା ପାଉଛନ୍ତି। ପ୍ରତିଦିନ ସକାଳେ ରୀତିନୀତି ପ୍ରକାରେ ମାଙ୍କ ପୂଜାର୍ଚ୍ଚନା କରାଯାଉଥିବା ବେଳେ ସଂକ୍ରାନ୍ତି ଓ ମାଙ୍କ ପୂଜା ଦିନରେ ବହୁ ଜନଗହଳି ହେଉଛି। ଜିଲ୍ଲା ଓ ଜିଲ୍ଲା ବାହାରୁ ମାଙ୍କ ହଜାର ହଜାର ଭକ୍ତମାନେ ମାଙ୍କ ଦର୍ଶନ ଲାଗି ଭିଡ଼ ଜମାଉଛନ୍ତି। ଏଠାରେ କେଉଁ ଭକ୍ତ ମାନସିକ ପୂରଣ ହେବା ପାଇଁ ମାଙ୍କ ଚରଣାଶ୍ରିତ ହୋଇଥିବା ବେଳେ କେଉଁ ଭକ୍ତ ମାଙ୍କ ଆଳତି ଦର୍ଶନ ଲାଗି ଭିଡ଼ ଜମାଇଥାନ୍ତି। ଭକ୍ତମାନଙ୍କ କହିବା ଅନୁଯାୟୀ ମାଙ୍କ ପାଖକୁ ଯିଏ ଆସନ୍ତି, ସେମାନଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନ ଓ ମାଗଣା ଅନ୍ନପ୍ରସାଦର ସୁବନ୍ଦୋବସ୍ତ କରାଯାଇଥିବା ମନ୍ଦିର କମିଟି ପକ୍ଷରୁ ସୂଚନା ଦେଇଛନ୍ତି।
ମନ୍ଦିର ମା ଦକ୍ଷିଣକାଳୀଙ୍କର କୃପାରୁ ଭକ୍ତମାନେ ଆସୁଛନ୍ତି, ବହୁତ ସକ୍ସେସ୍ ବି ହେଇଛନ୍ତି। ଅଲ୍ is well, ସମସ୍ତେ ଭଲ ଅଛନ୍ତି। ଆଉ ଏଠି ତ ବହୁତ ପରମ୍ପରାରୁ ମାଙ୍କର ପୂଜା ଅର୍ଚ୍ଚନା ହେଇ ଆସୁଛି। ଉଗ୍ରତାରା ଶିର ପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳଦୋତ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। ସେ କାଳୀ ମାଙ୍କ କୃପାରୁ ଆମ ଲୋକାଲ ଲୋକ ହିସାବରେ ଯାହା ଜାଣିଛୁ, ଆମର ଟ୍ରାଡ଼ିସନାଲ୍ କଲଚର୍ ଏଠି ବହୁତ ଭଲ ହେଉଛି ଆଉ ସମସ୍ତେ ସାଟିସ୍ଫାଏ, ମାନେ ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି ମା। ମାଙ୍କର ଏ କୀର୍ତ୍ତିଟା ଯୁଗ ଯୁଗ ଧରି ରହିଛି। ଆଉ
ମାଙ୍କ କୃପାରୁ ଆଜକୁ ମୁଁ 10-12 ବର୍ଷ ହେଲା ଆସିଥାଉଛି ଆଉ ବହୁତ ଭଲରେ ବି ଅଛି। ଆଉ ପ୍ରତି ସଂକ୍ରାନ୍ତିକୁ ଏଠି ଭକ୍ତଙ୍କର ସମାବେଶ ହୁଏ। ଆଉ ତାର ମନ୍ଦିର ପୂଜା ନୀତି ବହୁତ ଭଲ ଲାଗେ ଆମକୁ। ତାପରେ ମୁଁ ପୁରା ସୁଦୂର ଆସ୍କାରୁ ଆସେ, ଏଠୁ ବହୁତ ବି ବ୍ରହ୍ମପୁର ଲୋକ ଆସନ୍ତି। ଆଉ ମୋର ବି ସବୁ ଯାନବାହନ ଅଛି, ସେଇଠି ବି ସବୁ ସବୁ ପ୍ରକାର ପୂଜା କରେ। ଆଉ ମାଆଙ୍କର କୃପାରୁ ଏଠି ସମସ୍ତେ ଭଲରେ ଅଛନ୍ତି।
ଆଜ୍ଞା, ମୁଁ ଦକ୍ଷିଣକାଳୀକୁ ଆଜିକୁ 2 ବର୍ଷ ହେଲା ଆସୁଛି। ମୁଁ ଯାହା କରିବାକୁ ଚାହୁଁଛି ତାହା ସକ୍ସେସ୍ ହେଉଛି। ଆଉ ଏଠିର ପରିବେଶ ବହୁତ ଶାନ୍ତିପୂର୍ଣ୍ଣ ଆଉ ଦେଖିବାକୁ ବହୁତ ବହୁତ ସୁନ୍ଦର। ଆଉ ଏଠିର ଲୋକମାନେ ଅଧିକ ପ୍ରବଳ ଦେଖିବା ପାଇଁ ଆମର ଦକ୍ଷିଣକାଳୀକୁ ଦର୍ଶନ କରିବା ପାଇଁ ଆସନ୍ତି। ଆଉ ଏଠିର ଯାହା ଖାଇବା ପିଇବା ପାଇଁ ଆମର ଦକ୍ଷିଣକାଳୀଙ୍କ ତରଫରୁ ବହୁତ ସୁବିଧା ରହିଥାଏ ଆଉ ଆମକୁ ଏଠିକି ଆସିଲେ ବହୁତ ଭଲ ଲାଗେ।
ଆମେ ଦକ୍ଷିଣକାଳୀ ପୂଜକ। ମାଙ୍କର ବିଷୟରେ କ'ଣ କହିବୁ? କାଳାଭ୍ୟା କଟାକ୍ଷଂ ମୌଳି ମଧ୍ୟନ୍ଦୁରେଖା ଶଙ୍ଖଂ ଚକ୍ରଂ କୃପାଣଂ ରୁଦ୍ରମହନ୍ଦି ତ୍ରିନେତ୍ରାଂ ଶ୍ରୀସ୍କନ୍ଦାରୂଢ଼ା ତେଜସା ଜପୟନ୍ତି ଧାୟ ଦୁର୍ଗା ସେବିତା ସିଦ୍ଧକାମେ। ମାଲୋ ମାଙ୍କ ବହୁତ ମହିମା ଅଛି, ବହୁତ ପୂର୍ବରୁ ପୂଜା ହେଇ ଆସୁଛନ୍ତି, କିମ୍ବଦନ୍ତୀ କିଛି ନାହିଁ।
ତାଙ୍କର ଅପାର କରୁଣା ରହିଛି। ଆଉ ଆମ ବର୍ତ୍ତମାନ ନୂତନ କମିଟି ସଂଗଠିତ ହେଇକି କମିଟି ମେମ୍ବର ମୁଁ ଆମର ମୁଖ୍ୟ ପରିଚାଳିତ ହିସାବରେ ଅଛନ୍ତି ଆମର ଏଠି ପଣ୍ଡା ସାର୍। ଆଉ ଆମମାନଙ୍କ କମିଟି ଭକ୍ତମାନଙ୍କର ପ୍ରବଳ ଭିଡ଼ ହୁଏ ଏଠି। ଏଠି ରହିବା ପାଇଁ ବୋଲିକି ଯେଉଁମାନେ ଦୂର ଦୂରାନ୍ତରୁ ଆସନ୍ତି ଯାତ୍ରୀମାନେ, ରହିବା ପାଇଁ ବୋଲି ଘରର ବ୍ୟବସ୍ଥା ହେଇଛି। ଆଉ ପାନୀୟ, ସୁସୁଦିଷ୍ଟ ପାନୀୟ ଜଳର ବ୍ୟବସ୍ଥା ହେଇଛି। ସଂକ୍ରାନ୍ତି ଶନିବାରରେ ଭିଡ଼ ହୁଏ, ସେଥିସକାଶେ ଦିନରେ ପ୍ରସାଦର ସେବନ ପାଇଁ ମଧ୍ୟ ମାଗଣାରେ ବ୍ୟବସ୍ଥା କରାଯାଇଛି। ରାତ୍ର କାଳରେ ବି ମଧ୍ୟ ମାଗଣାରେ ପ୍ରସାଦ ସେବନ ପାଇଁ ମଧ୍ୟ ସମସ୍ତ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ମନ୍ଦିରର ସୁଚାରୁ ରୂପେ ପରିଚାଳନା ପରିଚ୍ଛନ୍ନ ପରିଷ୍କାର ରହିବା ନିମନ୍ତେ ସରପଞ୍ଚଙ୍କର ସମେତ ଗ୍ରାମବାସୀ ସମସ୍ତଙ୍କର ପ୍ରଚେଷ୍ଟାରେ ମନ୍ଦିର ସବୁ ସୁଚାରୁ ଚାଲିଛି। ଆଉ ଭିଡ଼ ସମୟରେ
ବର୍ତ୍ତମାନ ଶନିବାର ସଂକ୍ରାନ୍ତି ବହୁତ ଗହଳି ହେଉଛି ମନ୍ଦିରରେ।
ଛତ୍ରପୁରରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।